ମହାପୁରୁଷଙ୍କ ଜୀବନୀ ଭିତରେ ଆମେ ଆଲୋଚନା କରୁଥିଲା ମୋ ପିଲାବେଳ କଥା। ପ୍ରଥମ ଦିବସରେ ଦେଖିଥିଲା ରମାଦେବୀ ଚୌଧୁରୀଙ୍କ ସମ୍ପର୍କରେ ଜାଣୁଥିଲା। ଆଜି ଦେଖ ପରବର୍ତ୍ତୀ ପର୍ଯ୍ୟାୟ। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ। କାହା ଘରେ ଆଲୋଚିତ ହୁଏ? ରମାଦେବୀ ଚୌଧୁରୀଙ୍କ ଘରେ ଆମେ ଶୁଣୁ। ସେତିକି ବେଳେ ଅରବିନ୍ଦଙ୍କ କଥା ଶୁଣି ମୁଁ ମାନେ ଆଶ୍ଚର୍ଯ୍ୟ ହେଇଥିଲି। ଶ୍ରୀ ଅରବିନ୍ଦଙ୍କର କଥା ଶୁଣିଥିଲି ବାପାଙ୍କ ଠାରୁ। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। ଏମିତିକି କଥାବାର୍ତ୍ତାରେ ଇଂରାଜୀ ଭାଷାରେ ଏତେ ଆଧିକ୍ୟ ଥାଏ, ମାନେ ଏତେ ଅଧିକ ଇଂରାଜୀ କହୁଥାନ୍ତି ଯେ ବେଳେବେଳେ ବୁଝି ହୁଏ ନାହିଁ। କିନ୍ତୁ ଯେତେବେଳେ ହିନ୍ଦୀ ବା ବଙ୍ଗଳାରେ ତାକୁ କହନ୍ତି, ସେମାନେ ମନ ଦେଇକି ଶୁଣୁଥିଲେ। ଏମିତି ଉତ୍ତେଜନାର ବାତାବରଣ ଭିତରେ ରମାଦେବୀ ଚୌଧୁରୀ ଏବଂ ତାଙ୍କ ପରିବାର ଥାଆନ୍ତି। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ଏ ଧାରଣା ରମାଦେବୀଙ୍କ ଜୀବନରେ ଦୃଢ଼ତର ହୋଇଥିଲା ବା ବଦ୍ଧମୂଳ ହେଲା। ଦେଶପ୍ରେମୀମାନଙ୍କ କଥା ଆଲୋଚନା ହେଉଥାଏ, କେତେ ପ୍ରଶଂସା ବି କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ ଦେଶପ୍ରେମୀମାନଙ୍କୁ। ତାର ପ୍ରଭାବ ରମାଦେବୀଙ୍କ ମନ ଉପରେ ପଡ଼ିଥିଲା। ଦେଶ କାମ କଲେ ଏସବୁ ମିଳିଥାଏ, ଏହା ଜାଣିଥିଲେ ରମାଦେବୀ। ଅରବିନ୍ଦଙ୍କର କଥା ବହୁତ ଶୁଣିବାକୁ ମିଳିଲା ତାଙ୍କୁ। ସେତିକି ବେଳକୁ ସେ ଅରବିନ୍ଦଙ୍କର ପ୍ରଭାବରେ ମାନେ ପ୍ରଭାବିତ ହୋଇସାରିଥିଲେ। ଏମିତିକି ମନେ ମନେ ତାଙ୍କ ପ୍ରତି ଭକ୍ତି ମଧ୍ୟ ଜନ୍ମି ସାରିଥିଲା। ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ମଧ୍ୟ ରମାଦେବୀ ଚୌଧୁରୀ ବହୁ ଚେଷ୍ଟା କରିଥିଲେ। ଜେଲ୍ ବିଷୟରେ ତାଙ୍କର ଧାରଣା ଥାଏ, କାରଣ ତାଙ୍କର ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନ ଯାଆନ୍ତି ଏବଂ ସାଙ୍ଗରେ ରମାଦେବୀ ଚୌଧୁରୀ, ସରଳା ଦେବୀ ମାନେ ଦୁଇ ଭଉଣୀ ଯାଉଥିଲେ। ବାପା ଅଫିସରେ ଥିବାବେଳେ ଏ ଅଫିସର ଲୋକମାନଙ୍କ ସହିତ ଜେଲ୍ ପରିଦର୍ଶନ କରୁଥିଲେ। ସେତିକି ବେଳେ ଖୁଦିରାମ ବୋଷ ଜେଲରେ ଥାଆନ୍ତି। ତାଙ୍କୁ ଫାଶୀ ହୁକୁମ ହୋଇଥାଏ। ଖୁଦିରାମଙ୍କୁ ଜେଲରେ ସେମାନେ ଦେଖିନାହାନ୍ତି। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେହି କଥା। ଖୁଦିରାମଙ୍କ ପ୍ରତି କେମିତି ଗୋଟେ ମୋହ ମାୟା ଜନ୍ମି ଯାଇଥାଏ ରମାଦେବୀଙ୍କର। ସେ ଫାଶୀ ପାଇବେ ଶୁଣି ମନେ ମନେ ଦୁଃଖ ମଧ୍ୟ ପାଇଲେ। ଏମିତିକି ବାପାଙ୍କୁ ଅତି ଡରି ଡରି ରମାଦେବୀ କହିଲେ ଯେ ଆମେ ଖୁଦିରାମକୁ ଥରେ ଦେଖନ୍ତେ। କିନ୍ତୁ ରମାଦେବୀଙ୍କର ବାପା ବାରଣ କରିଥିଲେ। କହିଲେ, ନା ନା, ତୁମକୁ ଦେଖିବା ପାଇଁ ସେଠିକି ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବା ଫାଶୀ ସ୍ଥାନରେ ରମାଦେବୀଙ୍କର ବାପା ଉପସ୍ଥିତ ଥାଆନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ ଏବଂ ଭୋର 3ଟାରୁ ସେ ପୋଷାକ ପିନ୍ଧି ଜେଲଖାନାକୁ ବାହାରି ଯାଆନ୍ତି। ଏଇ କଥା ମନେ ପକାଉଛନ୍ତି ରମାଦେବୀ। ଦେଖ, ତୁମକୁ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବ। ଗୁଗୁଲ୍ ଫର୍ମରେ ଯେଉଁ ଦିଆଯିବ, ସେଇଠି ଅପଲୋଡ଼ କରିବ।